ପୁଣି ଚର୍ଚ୍ଚାରେ ମାଳିକା ବଚନ। 12 ହାତ ଖଣ୍ଡାକୁ ନେଇ ବଢୁଛି ଭୟ। କଳିଯୁଗ ଶେଷ ନେଇ କଣ କହୁଛି ମାଳିକା? ଶତାବ୍ଦୀ ପୁରୁଣା ମାଳିକା ବଚନକୁ ନେଇ ପୁଣି ଆରମ୍ଭ ହୋଇଛି ଚର୍ଚ୍ଚା। କଳିଯୁଗର ଶେଷ ସମୟ ନିକଟେଇ ଆସିଲାଣି, ଏନେଇ ଅନେକ ଲୋକ ଏବେ ବିଶ୍ୱାସ କରୁଛନ୍ତି। ଦେଶ ବିଦେଶରେ ଘଟୁଥିବା ଅସାମାନ୍ୟ ଘଟଣା, ପ୍ରାକୃତିକ ବିପର୍ଯ୍ୟୟ, ଯୁଦ୍ଧ ପରିସ୍ଥିତି ଓ ମଣିଷଙ୍କ ବଦଳୁଥିବା ଜୀବନଶୈଳୀକୁ ଦେଖି ଅନେକ ମାଳିକାର ଭବିଷ୍ୟବାଣୀକୁ ମନେ ପକାଉଛନ୍ତି। ବିଶେଷ କରି 12 ହାତ ଖଣ୍ଡା ବୁଲିବ, ଏହି ବାକ୍ୟକୁ ନେଇ ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। କେହି ଏହାକୁ ବଡ ଯୁଦ୍ଧର ସଂକେତ କହୁଥିବା ବେଳେ ଆଉ କେହି ଏହାକୁ ମାନବ ସମାଜ ଉପରେ ଆସୁଥିବା ବଡ ବିପଦର ଚେତାବନୀ ବୋଲି ମନେ କରୁଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ଏହି ବିଷୟକୁ ନେଇ ଅନେକ ଭିଡିଓ ଭାଇରାଲ ହେଉଛି ଏବଂ ଆଲୋଚନା ମଧ୍ୟ ହେଉଛି। ମାଳିକା ଅନୁସାରେ କଳିଯୁଗର ଶେଷ ସମୟରେ ପୃଥିବୀରେ ଅନେକ ଅଶାନ୍ତି ଦେଖାଦେବ, ମଣିଷ ମଣିଷ ଭିତରେ ହିଂସା ବଢିବ, ପ୍ରକୃତି ତାଣ୍ଡବ ରୂପ ନେବ ଏବଂ ଧର୍ମରୁ ଲୋକଙ୍କର ଆସ୍ଥା କମିଯିବ। ଅନେକ ଭକ୍ତଙ୍କ କହିବା ଅନୁସାରେ ଆଜି ସମୟରେ ଘଟୁଥିବା ଅନେକ ଘଟଣା ସେହି ସଂକେତ ଦେଉଛି। ଏପଟେ କିଛି ଜ୍ଞାନୀ ଏବଂ ଗବେଷକମାନେ ମଧ୍ୟ କହୁଛନ୍ତି ଯେ ମାଳିକାର ବଚନକୁ ସରଳ ଅର୍ଥରେ ନେବା ଠିକ ନୁହେଁ। ଏଥିରେ ଅନେକ କଥା ସାଙ୍କେତିକ ଭାବରେ ଲେଖାଯାଇଛି। ତେବେ 12 ହାତ ଖଣ୍ଡା କଥାଟି ଯୁଦ୍ଧ, ହିଂସା କିମ୍ବା ବଡ ଅସନ୍ତୋଷର ପ୍ରତୀକ ମଧ୍ୟ ହୋଇପାରେ। ତଥାପି ଲୋକଙ୍କ ମଧ୍ୟରେ ମାଳିକାକୁ ନେଇ ଆଗ୍ରହ ଦିନକୁ ଦିନ ବଢୁଛି। ଅନେକ ଲୋକ ଏବେ ମାଳିକା ପୁସ୍ତକ ପଢୁଛନ୍ତି ଏବଂ ପୁରୁଣା ବଚନ ସହ ବର୍ତ୍ତମାନ ସମୟକୁ ମେଳ କରି ଦେଖୁଛନ୍ତି। ତେବେ ସତରେ କି କଳିଯୁଗ ଶେଷ ହେବାର ସମୟ ନିକଟ ହୋଇ ଆସିଲାଣି? ମାଳିକାରେ ଥିବା ଭବିଷ୍ୟବାଣୀ ଧୀରେ ଧୀରେ ସତ ହେଉଛି କି? ଏସବୁ କେବଳ ଏକ ସଂଯୋଗ ନା ଏସବୁ କେବଳ ଏକ ସଂଯୋଗ? ଏହାକୁ ନେଇ ଏବେ ସବୁଠି ଚର୍ଚ୍ଚା।